ହରିଓମ। ଆଜିର ଅନଲାଇନ୍ କ୍ଲାସକୁ ଦ୍ୱିତୀୟ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତମାଳା ବହିରେ ଥିବା ଭାଗକ୍ରିୟା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ 1ରେ ଥିବା କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତରକୁ ଆମେ ଅଭ୍ୟାସ କରିବା। 21 ନମ୍ବର ପ୍ରଶ୍ନ ରହିଛି, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 13, ସଂଖ୍ୟା ଦୁଇଟି କେତେ? ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 13 ହେଲେ ସଂଖ୍ୟା ଦୁଇଟି ଆମେ କିଭଳି ଭାବରେ ନିର୍ଣ୍ଣୟ କରିବା, ସଂଖ୍ୟା ଦୁଇଟି କିଭଳି ଭାବରେ ବାହାର କରିବା? ଯଦି ଦୁଇଟି କ୍ରମିକ ସଂଖ୍ୟାର ଉଦାହରଣ ମୁଁ କହିବି 2 3, 2 ଆଉ 3, 4 5, 6 7, 11 12, 15 16, ଏଗୁଡ଼ିକ ହେଉଛନ୍ତି କ୍ରମିକ ସଂଖ୍ୟା। ଦୁଇ କ୍ରମିକ ସଂଖ୍ୟା ଆମେ ଲକ୍ଷ୍ୟ କଲେ ଆମେ ଦେଖିବା ସାନ ସଂଖ୍ୟାରୁ ବଡ଼ ସଂଖ୍ୟାଟି ଅଧିକ ରହୁଛି। କେତେ ଅଧିକ ରହୁଛି? 2 ଠାରୁ 3 କେତେ ବେଶୀ? 1 ବେଶୀ। ଦୁଇଟି କ୍ରମିକ ସଂଖ୍ୟାରେ ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା ଅର୍ଥାତ୍ ସାନ ସଂଖ୍ୟାଠାରୁ ବଡ଼ ସଂଖ୍ୟା ସବୁବେଳେ 1 ଅଧିକ ରହୁଛି। କେତେ ରହୁଛି? 1। ମାନେ 5 ଠାରୁ 6 1 ଅଧିକ, 8 ଠାରୁ 9 1 ଅଧିକ, 11 ଠାରୁ 12 1 ଅଧିକ। ସେ ଅଧିକଟାକୁ ଯଦି ଏଇ ଯୋଗଫଳରୁ ଫେଡ଼ାଣ କରିକି ତାକୁ ଦୁଇ ଭାଗ କରିବା, ତେବେ ଆମେ ସାନ ସଂଖ୍ୟାଟି ପାଇଯିବା, ପ୍ରଥମ ସଂଖ୍ୟାଟି ବା ସାନ ସଂଖ୍ୟାଟି ପାଇଯିବା। ସେଭଳି ଭାବରେ ଆମେ ସମାଧାନ କରିବା। ଦୁଇଟି ସଂଖ୍ୟାର ଯୋଗଫଳ 13, ତେବେ ସଂଖ୍ୟା ଦୁଇଟି ନିର୍ଣ୍ଣୟ କରିବା। ତେବେ ସାନ ସଂଖ୍ୟାଟି ନିର୍ଣ୍ଣୟ କରିବା। ସାନ ସଂଖ୍ୟାଟି ସମାନ ଯୋଗଫଳ ହେଉଛି 13। 13ରୁ ଆମେ ଯେଉଁ ଅଧିକଟା ଅଛି ସେ ଅଧିକଟା ଫେଡ଼ିଦେବା। ଫେଡ଼ା 1, 13 ଫେଡ଼ା 1 ହରଣ 2। 13ରୁ 1 ହରଣ କଲେ 12, 12 ହରଣ 2। 12 ଭିତରେ 2 କେତେ ରହିପାରିବ? 2 ଶୋକ 12 ସମାନ 6। ଆମେ ପାଇଗଲେ ସାନ ସଂଖ୍ୟା ପାଇଗଲେ 6। ତେବେ ବଡ଼ ସଂଖ୍ୟା, ତେବେ ବଡ଼ ସଂଖ୍ୟା ସମାନ ସାନ ସଂଖ୍ୟାଠୁ ବଡ଼ ସଂଖ୍ୟାଟି ହେଉଛି 1 ଅଧିକ, 6 ମିଶା 1 ସମାନ 7। ଅତଏବ ସଂଖ୍ୟା ଦୁଇଟା ଆମେ ପାଇଗଲେ, ସାନ ସଂଖ୍ୟା ପାଇଲେ 6, ବଡ଼ ସଂଖ୍ୟା ପାଇଲେ 7। ଅତଏବ ସଂଖ୍ୟା ଦୁଇଟି 6 ଓ 7। ସେଭଳି 22 ନମ୍ବର ପ୍ରଶ୍ନ, ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17, ସଂଖ୍ୟା ଦୁଇଟି କେତେ? ସେଭଳି ଆମେ ଜାଣିଲେ ଯେ ଦୁଇଟି କ୍ରମିକ ସଂଖ୍ୟା, ଆମେ କହିଛେ ଦୁଇଟି କ୍ରମିକ ସଂଖ୍ୟା, ପ୍ରଥମ ସଂଖ୍ୟା ଦ୍ୱିତୀୟ ସଂଖ୍ୟା ଏକ ବେଶୀ, ସେ ଏକ ବେଶୀଟାକୁ ଫେଡ଼ାଣ କରିକି ତାକୁ ଦୁଇ ଭାଗ କରିଦେଲେ ଆମେ ପ୍ରଥମ ସଂଖ୍ୟା ବା ସାନ ସଂଖ୍ୟା ପାଇଯିବା, ତାପରେ ବଡ଼ ସଂଖ୍ୟା ପାଇଯିବା ବା ଦ୍ୱିତୀୟ ସଂଖ୍ୟା ପାଇଯିବା। ସାନ ସଂଖ୍ୟାଟି ସମାନ 17 ଫେଡ଼ାଣ 1 ହରଣ 2। 17ରୁ 1 ଫେଡ଼ାଣ କଲେ, 17ରୁ 1 ଫେଡ଼ାଣ କଲେ 16, 16 ହରଣ 2। 16କୁ ଆମେ ଦୁଇ ଭାଗ କଲେ 2 ଅଷ୍ଟମ 16, 8। ଆମେ ପାଇଗଲେ 8। ସାନ ସଂଖ୍ୟାଟି ପାଇଗଲେ 8। ବଡ଼ ସଂଖ୍ୟାଟି 8 ମିଶାଣ 9। ବଡ଼ ସଂଖ୍ୟାଟି ସମାନ 8 ମିଶାଣ 1 ସମାନ 9। ଅତଏବ ସଂଖ୍ୟା ଦୁଇଟି 8 ଓ 9। ଦୁଇଟି କ୍ରମିକ ସଂଖ୍ୟାର ଯୋଗଫଳ 17 ହେଲେ ସଂଖ୍ୟା ଦୁଇଟି ଆମେ ନିର୍ଣ୍ଣୟ କରିଦେଲେ ସଂଖ୍ୟା ଦୁଇଟି 8 ଓ 9। 23 ନମ୍ବର ପ୍ରଶ୍ନ, 23 ନମ୍ବର ପ୍ରଶ୍ନ ରହିଛି, ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15, ସଂଖ୍ୟା ତିନୋଟି କେତେ? ଆମେ ତିନୋଟି କ୍ରମିକ ସଂଖ୍ୟା କହିବା। ওই ତିନୋଟି କ୍ରମିକ ସଂଖ୍ୟା 6 7 8, ତିନୋଟି କ୍ରମିକ ସଂଖ୍ୟା 1 2 3, ତିନୋଟି କ୍ରମିକ ସଂଖ୍ୟା 5 6 7, ଏ ତିନୋଟି କ୍ରମିକ ସଂଖ୍ୟା। ତେଣୁ ଆମେ ଲକ୍ଷ୍ୟ କରିବା ତିନୋଟି କ୍ରମିକ ସଂଖ୍ୟା 1 2 ଆଉ 3। ଏ ତିନୋଟି କ୍ରମିକ ସଂଖ୍ୟା ଲକ୍ଷ୍ୟ କଲେ ଦେଖ, ଇଏ ହେଉଛି ପ୍ରଥମ ବା ସାନ, ଇଏ ଦ୍ୱିତୀୟ ବା ମଝି, ଇଏ ତୃତୀୟ ବା ବଡ଼। ତେଣୁ ସାନ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା, ପ୍ରଥମ ସଂଖ୍ୟାଠାରୁ ଦ୍ୱିତୀୟ ସଂଖ୍ୟା କେତେ ବେଶୀ? 1 ଠାରୁ 2 କେତେ ବେଶୀ? ଆମେ ଦେଖିଲେ 1 ଠାରୁ 2 1 ବେଶୀ। 1 ଠାରୁ 3 କେତେ ବେଶୀ? 1 ଠାରୁ 3 କେତେ? 1, 2 ବେଶୀ। 1 ଠାରୁ 2 ହେଲା 1 ବେଶୀ, 1 ଠାରୁ 3 2 ବେଶୀ। ତାହେଲେ ପ୍ରଥମ ଠାରୁ ଦ୍ୱିତୀୟଟା ହେଲା 1 ବେଶୀ, ପ୍ରଥମ ଠାରୁ ତୃତୀୟଟା ହେଲା 2 ବେଶୀ। ମୋଟ ବେଶୀ କେତେ ହେଉଛି? 1 ମିଶାଣ 2 ସମାନ 3। ମୋଟ ବେଶୀ ହେଉଛି 3।
ତାହେଲେ ଆମେ କ'ଣ କରିବା ଏଠି? ଯଦି ପ୍ରଥମ ସଂଖ୍ୟାଟି ପାଇବାକୁ ହେବ, ତାହେଲେ ଆମେ ଯୋଗଫଳରୁ ଯେଉଁ ବେଶୀ ରହୁଛି, 3 ବେଶୀ ରହୁଛି, 3 ଫେଡ଼ାଣ କରିଦେବା। ଏଠି 3 ଫେଡ଼ାଣ କରିକି ଦେଖୁ, ଯେହେତୁ ତିନୋଟି ସଂଖ୍ୟା ରହୁଛି, ତାକୁ 3ରେ ଭାଗ କରିଦେଲେ ଆମେ ପ୍ରଥମ ସଂଖ୍ୟାଟି ପାଇବା ବା ସାନ ସଂଖ୍ୟାଟି ପାଇବା। ଏବେ ସାନ ସଂଖ୍ୟାଟି ନିର୍ଣ୍ଣୟ କରିବା। ସାନ ସଂଖ୍ୟା ବା ପ୍ରଥମ ସଂଖ୍ୟାଟି, ସାନ ସଂଖ୍ୟାଟି ସମାନ କେତେ? 15 ଦେଇଛି ଯୋଗଫଳ, ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ 15। 15ରୁ 3 ବେଶୀ ଫେଡ଼ାଣ କରିଦେବା। 15 ଫେଡ଼ାଣ 3, ଯେହେତୁ ତିନୋଟି କ୍ରମିକ ସଂଖ୍ୟା ହରଣ 3, 3ରେ ଭାଗ କରିଦେବା। 15 ଫେଡ଼ାଣ 3, 15ରୁ 3 ଫେଡ଼ାଣ କରିଦେଲେ 12 ହରଣ 3, 12 3 ହରଣ 3 ଭାଗ କରିଦେଲେ 3 6 12, ପାଇଗଲେ 4। ପ୍ରଥମ ସଂଖ୍ୟା ବା ସାନ ସଂଖ୍ୟା ପାଇଲେ 4। ତେବେ ମଝି ସଂଖ୍ୟା, ମଝି ସଂଖ୍ୟା ବା ଦ୍ୱିତୀୟ ସଂଖ୍ୟା, ମଝି ସଂଖ୍ୟା, ମଝି ସଂଖ୍ୟାଟି କେତେ? ପ୍ରଥମ ଠାରୁ ସାନଠାରୁ 1 ବେଶୀ, 4 ମିଶ୍ରଣ 1 ସମାନ 5। ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟାଟି ପ୍ରଥମ ଠାରୁ 2 ବେଶୀ, ପ୍ରଥମ ହେଲା 4 ମିଶ୍ରଣ 2 ସମାନ 6। ଅତଏବ ସଂଖ୍ୟା ତିନୋଟି, ସଂଖ୍ୟା ତିନୋଟି, ସଂଖ୍ୟା ତିନୋଟି କେତେ ପାଇଲେ? 4, 5, 6। ସଂଖ୍ୟା ତିନୋଟି 4, 5 ଓ 6। ଏଭଳି ଭାବରେ ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ ଦେଇଥିଲେ ଆମେ ସଂଖ୍ୟା ତିନୋଟି ନିର୍ଣ୍ଣୟ କରିପାରିବା। 24 ନମ୍ବର, ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ 27, ସଂଖ୍ୟା ତିନୋଟି କେତେ? ସେଇ ସମାନ ପ୍ରଶ୍ନ, ତିନୋଟି କ୍ରମିକ ସଂଖ୍ୟା ଯୋଗଫଳ ଦେଇଛି 27। ଆଉ ଆମେ ସେଭଳି ଯଦି ଆମେ 27ରୁ 3 ଫେଡ଼ାଣ କରି ତାକୁ 3ରେ ଭାଗ କରୁଛେ, ଆମେ ସାନ ସଂଖ୍ୟା ପାଉଛେ, ତାପରେ ମଝି ସଂଖ୍ୟା ପାଉଛେ, ତାପରେ ବଡ଼ ସଂଖ୍ୟା, ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନିଟା ସଂଖ୍ୟା ପାଉଛେ। କିନ୍ତୁ ଆଉ ଅଲଗା ପ୍ରକାର ଆମେ କରିପାରିବା। କେମିତି? ଲକ୍ଷ୍ୟ କର, ଆମେ ତିନୋଟି କ୍ରମିକ ସଂଖ୍ୟା ଯଦି ଦେଇଥିବ, ତାହେଲେ ମଝି ସଂଖ୍ୟାକୁ ସିଧାସଳଖ ଭାବେ ଆମେ ନିର୍ଣ୍ଣୟ କରିପାରିବା। କେମିତି? ସେ ଯୋଗଫଳକୁ ଆମେ 3ରେ ଭାଗ କରିଦେଲେ ସିଧାସଳଖ ମଝି ସଂଖ୍ୟା ପାଇପାରିବା। ତେବେ ମଝି ସଂଖ୍ୟାଟି ସିଧା ବାହାର କରିବା। ମଝି ସଂଖ୍ୟାଟି ସମାନ ଯୋଗଫଳ ହେଉଛି 27 ହରଣ 3, ସିଧାସଳଖ ଆମେ 3ରେ ଭାଗ କରିଦେବା। 27 3ରେ ଭାଗ କଲେ ଆମେ 3 ନୂଆ 27, ଆମେ ପାଇଗଲେ 9। 9 ପାଇଗଲେ ମଝି ସଂଖ୍ୟା। ମଝି ସଂଖ୍ୟା ଯଦି 9, ତାହେଲେ ତା ପୂର୍ବ ସଂଖ୍ୟା ସାନ ସଂଖ୍ୟାରେ କେତେ? ଆମେ 9ରୁ 1 କମ୍ 8, ତାହେଲେ ବଡ଼ ସଂଖ୍ୟା କେତେ? 9ରୁ 1 ବେଶୀ 10। ଆମେ ସଂଖ୍ୟା ତିନୋଟି 8, 9, 10 ଏଭଳି ଭାବରେ ଆମେ ନିଶ୍ଚିତ ଭାବରେ କହିପାରିବା। ଆଉ ମଝି ସଂଖ୍ୟା ପାଇଲେ 9। ତେବେ ସାନ ସଂଖ୍ୟାଟି, ତେବେ ସାନ ସଂଖ୍ୟାଟି, ସାନ ସଂଖ୍ୟାଟି ସମାନ 9 ଫେଡ଼ାଣ 1, ମଝି ସଂଖ୍ୟାଠୁ 1 କମ୍ ସାନ ସଂଖ୍ୟା, 9 ଫେଡ଼ାଣ 1 ସମାନ 8। ବଡ଼ ସଂଖ୍ୟାଟି, ବଡ଼ ସଂଖ୍ୟାଟି ସମାନ ମଝି ସଂଖ୍ୟାଠୁ 1 ବେଶୀ, ମଝି ସଂଖ୍ୟା ହେଉଛି 9, 9 ମିଶ୍ରଣ 1 ସମାନ 10। ଅତଏବ ସଂଖ୍ୟା ତିନୋଟି, ସଂଖ୍ୟା ତିନୋଟି 8, 9 ଓ 10। ସାନ ସଂଖ୍ୟା ଆମେ କହିଲେ 8, ବଡ଼ ସଂଖ୍ୟା 9, ବଡ଼ ସଂଖ୍ୟା 10। 9 ଓ 10। ଏଭଳି ଭାବରେ ତୁମ ଗଣିତ ମାଳା ବହିରେ ଥିବା ଭାଗକ୍ରିୟା ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ 1ର ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ ଆମେ ନିଜେ ଅଭ୍ୟାସ କରିବା। ଧନ୍ୟବାଦ।